ଅବିଭକ୍ତ କଟକ ରାଜନୀତିର ପୁରୁଖା ନେତା ଦେବାଶିଷ ସାମନ୍ତରାୟ, ପୁରୀ ଜିଲ୍ଲା ରାଜନୀତିର ଚର୍ଚ୍ଚିତ ଯୁବ ଚେହେରା ଶୁଭାଶିଷ ଖୁଣ୍ଟିଆ। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିର ଦୁଇ ଯୋଦ୍ଧା ସୁପ୍ରିମୋଙ୍କ ଆଶୀର୍ବାଦରେ ନାମାଙ୍କନ ଦାଖଲ। ବିଜେଡିର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ମିଳିଛି ଦିଲ୍ଲୀ ଟିକେଟ୍। ଆଜି ରାଜ୍ୟସଭା ନିର୍ବାଚନ ପାଇଁ ଦଳର ପ୍ରଥମ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି ଦେବାଶିଷ। ଓଡ଼ିଶା ରାଜନୀତିରେ ସକ୍ରିୟ ଥିବା ବିଜେଡିର ଏହି ହେଭିୱେଟ୍ ନେତାଙ୍କୁ ଦିଲ୍ଲୀ ଯାଇ ରାଜ୍ୟ ପାଇଁ ଶାଣିତ ସ୍ୱର ଉଠାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନୋନୀତ କରିଛନ୍ତି। 2024 ନିର୍ବାଚନରେ ଦେବାଶିଷଙ୍କ ସାଂଗଠନିକ ଦକ୍ଷତା ଅବିଭକ୍ତ କଟକ ଜିଲ୍ଲାର କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ବିଜେଡି ପାଇଁ ବେଶ୍ କାମ ଦେବ ବୋଲି ଆଶା କରିଛି ଦଳ। ସେହିଭଳି ପୁରୀ ଜିଲ୍ଲା ରାଜନୀତିର ଚର୍ଚ୍ଚିତ ଯୁବ ଚେହେରା ଶୁଭାଶିଷ ଖୁଣ୍ଟିଆଙ୍କୁ ବି ମିଳିଛି ନବୀନଙ୍କର ଆଶିଷ। ଦ୍ୱିତୀୟ ପ୍ରାର୍ଥୀ ଭାବରେ ବିଜେଡି ପକ୍ଷରୁ ନାମାଙ୍କନ ଭରିଛନ୍ତି ଶୁଭାଶିଷ। ଯୁବ ବିଜେଡି ଉପସଭାପତି ସହିତ ପୁରୀ ଜିଲ୍ଲାର ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ସଂଯୋଜକ ଭାବରେ ବେଶ୍ ଭଲ କାମ କରୁଛନ୍ତି ଶୁଭାଶିଷ ଖୁଣ୍ଟିଆ। ଏପରିକି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଆଗେଇବାରେ ବି ଶୁଭାଶିଷଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ସବୁବେଳେ ପୁରୀର ବିକାଶ ରହିଛି। ଶୁଭାଶିଷଙ୍କୁ ରାଜ୍ୟସଭାର ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଅବିଭକ୍ତ ପୁରୀ ଜିଲ୍ଲାରେ ବିଜେଡିର ସଂଗଠନ ଆହୁରି ମଜବୁତ ହେବାର ଲକ୍ଷ୍ୟ ରଖାଯାଇଛି।
ମୁଁ ଏମିତି ନୁହଁ କି ପ୍ରଥମ ଥର ପାଇଁ ତାଙ୍କର ଗୋଟେ ଡିସିଜନର ସରପ୍ରାଇଜ ମୁଁ ପାଇଛି। 2009ରେ ଯେତେବେଳେ ମୁଁ ଇଚ୍ଛା କରିଥିଲି ପାରାଦୀପ ଛିଡ଼ା ପାଇଁ, ମୋତେ କହିଲେ କଟକ ଛିଡ଼ା ହେବ, ମୁଁ ଗଲି। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁଟା ଚାହିଁବେ ସେଇଟା ହିଁ ହେଉଛି ମୋର ଅକ୍ଷର ଅକ୍ଷର ପାଳନ କରିବାର ମୋର ହେଉଛି ପରମ କର୍ତ୍ତବ୍ୟ। ମୋ ନେତା ହିସାବରେ କ'ଣ ମୋତେ ୱିଶ୍ କଲେ ଆଉ ମଧ୍ୟ କଂଗ୍ରାଚୁଲେଟ୍ କରିଛନ୍ତି ରାଜ୍ୟସଭାକୁ।
ଯେହେତୁ ରାଜ୍ୟ ବିଜୁ ଯୁବ ଜନତା ଦଳର ଉପସଭାପତି ଥିଲି, ତେଣୁ ସାରା ଯୁବକମାନଙ୍କୁ ଗୋଟେ ପ୍ରୋତ୍ସାହନ ଦେଇଛନ୍ତି ଆମ ଭଳିଆ ଗୋଟେ ପିଲାଙ୍କୁ ଆଣିକି ରାଜ୍ୟସଭାରେ ରଖିବା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ନିଷ୍ପତ୍ତି, ଆମେ ସମସ୍ତେ ଯୁବକମାନେ ଏହାକୁ ସ୍ୱାଗତ କରୁଛନ୍ତି। ତେଣୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ଯେଉଁ ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁ ଲଢ଼େଇ ରହିଛି, ତାକୁ ନିହାତି ପକ୍ଷେ କରିବି, ଏତିକି ଆଜିର ଦିନରେ କଥା ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁସାରେ ଯାହା ଯେତେବେଳେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମକୁ ଦାୟିତ୍ୱ ଦେଇଛନ୍ତି, ତାକୁ ସୁଚାରୁ ରୂପେ ତୁଲେଇ ଆସିଛୁ, ଆଗାମୀ ଦିନରେ ମଧ୍ୟ ତୁଲେଇବୁ।
ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଉଭୟ ଦେବାଶିଷ ଏବଂ ଶୁଭାଶିଷ ଦୁଇ ସେଟ୍ ଲେଖାଏଁ ନାମାଙ୍କନ ଦାଖଲ କରିଛନ୍ତି। ଶୁଭାଶିଷଙ୍କ ପାଇଁ ପ୍ରସ୍ତାବକ ପଡ଼ିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନବୀନଙ୍କର ଗୋଟିଚାଳନା ସବୁ ସମୟରେ ଲୋକଙ୍କୁ ଚକିତ କରିଦେଇଥାଏ, ଯାହା ଚଳିତ ଥର ପ୍ରଥମ ଦୁଇ ପ୍ରାର୍ଥୀଙ୍କ ଘୋଷଣା ବେଳେ ବି ଦେଖିବାକୁ ମିଳିଲା। ହେଲେ ଭବିଷ୍ୟତ ଏବଂ ରାଜ୍ୟର ବିକାଶକୁ ଦେଖି ଠିକଣା ସମୟରେ ଠିକ୍ ନିଷ୍ପତ୍ତି ନେଇଥାନ୍ତି ନବୀନ ପଟ୍ଟନାୟକ, ଯାହା ସବୁ ସମୟରେ ଦେଶର ଅନ୍ୟ ନେତାଙ୍କ ପାଇଁ ଉଦାହରଣ ସାଜିଛି।
ଦୁଇ ଜଣ ନୋମିନେସନ୍ କରିଛନ୍ତି ଆଜି। ଶ୍ରୀ ଦେବାଶିଷ ସାମନ୍ତରାୟ ଆଉ ଶ୍ରୀ ଶୁଭାଶିଷ ଖୁଣ୍ଟିଆ ନୋମିନେସନ୍ କରିଛନ୍ତି, ଦୁଇଟି ସେଟ୍। ମୁଖ୍ୟମନ୍ତ୍ରୀ ଶୁଭାଶିଷ ଖୁଣ୍ଟିଆଙ୍କ ପ୍ରସ୍ତାବକ ରହିଛନ୍ତି।
ମୁଖ୍ୟମନ୍ତ୍ରୀ ସବୁ ଦୃଷ୍ଟିରୁ ଚିନ୍ତା କରି ଯେତେବେଳେ ଯେଉଁ ନିଷ୍ପତ୍ତି ନିଅନ୍ତି, ସେ ରାଜ୍ୟର ହିତ ପାଇଁ ପ୍ରଥମେ ଥାଏ, ଏ ମାଟିର ହିତ ପାଇଁ ଥାଏ, ବିକାଶ ପାଇଁ ଥାଏ। ତେଣୁ ସମସ୍ତ ଖୁସି, ସମସ୍ତଙ୍କ ଭିତରେ ଆନନ୍ଦ ଅଛି।
ଦୂରଦୃଷ୍ଟି ସମ୍ପନ୍ନ ରଣନୀତି ଏବଂ ଓଡ଼ିଶା କେମିତି ନେକ୍ସଟ ଲେଭେଲକୁ ଯିବ ତାଙ୍କର ଚିନ୍ତା ଲାଗି ରହିଛି, ଦୃଢ଼ ପରିଶ୍ରମ କରୁଛନ୍ତି। ତେଣୁ ନିଷ୍ପତ୍ତି ପୁରା କରେକ୍ଟ ନିଷ୍ପତ୍ତି।
ସଂଖ୍ୟା ଦୃଷ୍ଟିରୁ ଏ ଦୁଇଟି ଆସନ ବିଜେଡି ଦଖଲ କରିବା ସୁନିଶ୍ଚିତ। ଆସନ୍ତା ଫେବୃଆରୀ 15 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ। ଫେବୃଆରୀ 27ରେ ନିର୍ବାଚନ ହୋଇ ସେହିଦିନ ସକାଳ 9ଟାରୁ ଅପରାହ୍ନ 4ଟା ଭିତରେ ଭୋଟ ଗଣତି କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।